में मेलन चल रहा है तो क्या पूरा कैसे लग रहा है?
एक्चुअली मैं कोलकाता की हूँ, मेरा बचपन वहीं का है, बट यहाँ पे मेरा बड़े पापा रहते हैं, तो उसके दौरान पे मैं राधा माधव घर से हूँ। तो यहाँ पे मैं करीबन मैं जब
ବହୁ ସଂଖ୍ୟକ ଭକ୍ତ, ହାରାହାରି 50,000 ଲୋକ ସମାଗମ ହୁଅନ୍ତି ରାତି 3ଟାରେ ଅବିର ଦେବା ସମୟରେ। ଆଉ ବହୁ ଯୁଗରୁ ଇଏ ମିଳନ ପାଇଁ ଆମର ବାଲେଶ୍ୱର ଜିଲ୍ଲାରୁ ସିମୁଳିଆ।
ମୋ ନାଁ ପ୍ରଶାନ୍ତ କୁମାର ମିଶ୍ର, ରାଧାମାଧବ ଯେଉଁ ଖେମସରପୁରର ମୁଖ୍ୟ ଅଧିକାରୀ।
ଦୋଳ ମେଳନ ଚାଲିଛି।
ହଁ, ବ୍ରାହ୍ମଣିଆ ଦୋଳ ନିଶ୍ଚିତ ଭାବରେ ଗୋଟେ ଖୁସି ଆନନ୍ଦର ବିଷୟ। ଆଜକୁ 500 ବର୍ଷ, 520 ବର୍ଷ ପୂର୍ତ୍ତି ଅବସରରେ ବ୍ରାହ୍ମଣିଆର ଦୀର୍ଘ ଦିନର ମେଳନ ଚାଲିଛି। ନିଶ୍ଚିତ ଭାବରେ ଗୋଟେ ମାହୋଲ, ଖୁସିର ମାହୋଲ, ଆମ ଓଡ଼ିଆ ପର୍ବପର୍ବାଣିର ମୁଖ୍ୟ ପର୍ବ।
30-25 ବର୍ଷର ଅନୁଷ୍ଠାନ ମେଳନ ଇଏ ଏବଂ ଏଠି 43 ବିମାନ, 43 ଜୀଉ ଏଠି ଆସିକି ମେଳନ କରନ୍ତି। ପାଖାପାଖି 50,000 ଉର୍ଦ୍ଧ୍ୱ ଲୋକ ସମାଗମ ହୁଏ। ବହୁତ ବଢ଼ିଆ ଲାଗେ, ସୁନ୍ଦର ପରିବେଶ।
ଭକ୍ତମାନେ ଆସନ୍ତି, ଯେଉଁ ଭକ୍ତମାନେ ଅଛନ୍ତି, କେତେ ଭକ୍ତ ସମାଗମ ହୋଇଛନ୍ତି ଚଳିତ ବର୍ଷ?
ବହୁ ବର୍ଷ ଧରି ଲାଗି ରହିଛି ବ୍ରାହ୍ମଣଗାଁ ମେଳନ, ବହୁ ବର୍ଷ ଧରି ଲାଗି ରହିଛି। ଏଠି 43 ବିମାନ ବସିଥାନ୍ତି। ବହୁ ଦୂରରୁ ବହୁତ ଲୋକମାନେ ଆସିଥାନ୍ତି, ସମସ୍ତେ ମନ ଖୁସିରେ ଦର୍ଶନ କରିଥାନ୍ତି। ରାଧା ମାଧବ ଏଠି ଶ୍ରେଷ୍ଠ। ସମସ୍ତେ ଆସି ବୁଢ଼ା ମାଧବ ପାଖରେ ସବୁ ଠାକୁର ଆସି ସମସ୍ତଙ୍କ ସହଯୋଗରେ, ସମସ୍ତ ଶୃଙ୍ଖଳାରେ ସମସ୍ତେ ଆସି ମହାଦେବ ପାଖରେ ଅବିର ଦେଇଥାନ୍ତି। ସମସ୍ତେ ଶୃଙ୍ଖଳା।
ହଁ, ମୋ ନାଁ ହେଲା ଗୟାଧର ସେନାପତି। ମୁଁ ବହୁତ ଦିନିଆ ପୂଜକ। ଇଏ ଠାକୁରର ହେଉଛି ଦାମୋଦର ମହାପ୍ରଭୁ, ତାଙ୍କର ବ୍ରାହ୍ମଣିଆର ମେଳନ।
ଗାଁରେ ମେଳନ ଚାଲିଛି। କଣ କହିବେ?
ଆଉ ଇଏ ହେଉଛନ୍ତି ପ୍ରଥମ ମେଳନ ଷ୍ଟାର୍ଟିଂ କରିଥିଲେ ପାଞ୍ଚ ବିମାନ ଅଧିକାରୀ, ସେନାପତି, ବଳାଙ୍ଗ ନା ମିଶ୍ର।
ଅଧିକାରୀ ନିମାଇ ଚରଣ ଦାସ, ଷୋଡ଼ଶ ପର୍ବ ଅନୁଷ୍ଠାନ ଟ୍ରଷ୍ଟର ସଭାପତି ଅଛି।
ବ୍ରାହ୍ମଣଗାଁରେ ମେଳନ ଚାଲିଛି, କେମିତି କଣ 2 ଦିନ ଧରି ମେଳନ ଚାଲିଛି?
ଦେଖି, ଇଏ ତ 525 ବର୍ଷର ମେଳନ। ଆଗାମୀ କାଲି 40-50 ହଜାର ଡିଭୋଟି ହେଇଥିଲେ, ବହୁତ ଭକ୍ତ ସମାଗମ।